ଭରଣପୋଷଣ ପାଇପାରିବେ ମୁସଲିମ ମହିଳା। ବିବାହ ବିଚ୍ଛେଦ ଓ ଛାଡ଼ପତ୍ର ପରେ ଭରଣପୋଷଣ ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମହିଳାଙ୍କ ପ୍ରାପ୍ୟ ପାଇବାରେ ପ୍ରତିବନ୍ଧକ ସାଜିପାରିବନି ଧର୍ମ। ଦାନ ନୁହେଁ, ଏହା ଅଧିକାର କହିଲେ ଅଦାଲତ। ପ୍ରକୃତିର କରାଳ ରୂପ। ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତିର ପ୍ରଳୟ। ଯୋଶୀମଠ ନିକଟରେ ଧସିଗଲା ବିଶାଳ ବରଫର ପାହାଡ଼। ସାମ୍ନାକୁ ଆସିଲା ଭୂସ୍ଖଳନର ଛାତିଥରା ଦୃଶ୍ୟ। ଜଙ୍ଗଲରେ ଯବାନଙ୍କ ପାଣି ପାଇଁ ସଂଘର୍ଷ। ଛତିଶଗଡ଼ ଆବୁଝମାଡ଼ ଜଙ୍ଗଲରେ କମ୍ବିଂ ବେଳେ ଆସିଲା ସୁରକ୍ଷାକର୍ମୀଙ୍କ ସଂଘର୍ଷର ଦୃଶ୍ୟ। ବର୍ଷା ବେଳେ ଆଶ୍ରୟ ନୁହେଁ, ପଲିଥିନ୍ ଧରି ସଂଗ୍ରହ କରୁଥିଲେ ପାଣି। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେବେ ଆଉ 5ରୁ 6 ଲକ୍ଷ ଚାଷୀ। ବଢ଼ିଲା ଶ୍ରମିକଙ୍କ ମଜୁରୀ। ଓଡ଼ିଶା ଅସ୍ମିତା ପାଇଁ 200 କୋଟି କର୍ପସ ଫଣ୍ଡ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପହଣ୍ଡି ବେଳେ ଅଘଟଣକୁ ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କାହିଁକି ଘଟିଲା ଅଘଟଣ, ସେ ନେଇ ବିସ୍ତୃତ ଭାବେ ହେଲା ଅନୁଧ୍ୟାନ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ନୀଳାଦ୍ରି ବିଜେର 10 ଦିନରେ ଆସିବ ରିପୋର୍ଟ। ଆଡ଼ପ ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯାଇଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। କହିଲେ, ଦୁର୍ଘଟଣାରେ ଆହତ ସେବାୟତ ଏବେ ସୁସ୍ଥ। ଆଗକୁ ଆହୁରି ଶୃଙ୍ଖଳିତ ପାଇଁ ନିଆଯିବ ବଡ଼ ପଦକ୍ଷେପ। ଏବଂ ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଆଜିଠୁ ଜନ୍ମବେଦୀରେ ମହାପ୍ରଭୁଙ୍କର ଦର୍ଶନ। ଆଡ଼ପ ଅବଢ଼ା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ଏବଂ ଭିଡ଼ ନିୟନ୍ତ୍ରଣ ପାଇଁ ଗୁଣ୍ଡିଚା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା। ଆଜି ବନକଲାଗି ଯୋଗୁଁ କିଛି ଘଣ୍ଟା ବନ୍ଦ ରହିବ ଦର୍ଶନ।